ରାୟଗଡ଼ା ଓଭରବ୍ରିଜ ତଳରୁ ଭାରସାମ୍ୟ ହରାଇ ଖସିଗଲା ଟ୍ୟାଙ୍କର। କାହାରିକି କିଛି ହୋଇନି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
ଡ୍ରାଇଭର ନାହିଁ
ଏ ହେଉଛି ରାୟଗଡ଼ା ଜିଲ୍ଲା ତଳକୁ ଖସି ଯାଇଥିବା ଟ୍ୟାଙ୍କର।
ନୂଆ ଗାଡ଼ି।
ଆଜି ପାଖାପାଖି 2ଟାରୁ 3ଟା ସମୟରେ ବିଶାଖାପାଟଣାକୁ ଫେରୁଥିବା ସମୟରେ ବୁଲାଣିରୁ ଖସିଗଲା ଏହି ଟ୍ୟାଙ୍କର।
ନିଆଁ ଲାଗିଯିବ।
ଏହି ଟ୍ୟାଙ୍କର ଖସିଯିବା ଫଳରେ ବିରାଟ ସାଉଣ୍ଡ ହୋଇଥିଲା, ଯାହାଫଳରେ ଲୋକମାନେ ଛାନିଆ ହୋଇପଡ଼ିଥିଲେ ଏବଂ ଓଭରବ୍ରିଜ ତଳ ମଧ୍ୟ କେହି ନଥିଲେ, ଯାହାଫଳରେ କାହାରିକୁ କିଛି ହୋଇନି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଅଛନ୍ତି ଏବଂ ଅନ୍ୟପଟେ ଏହି ଘଟଣା ଘଟିବା ପରେ ତେବେ ପୋଲିସ ଛାନିଆ ହୋଇପଡ଼ିଛନ୍ତି। ରାୟଗଡ଼ାର ଗୁରୁତ୍ୱପୂର୍ଣ୍ଣ ଜାଗାରେ ଓଭରବ୍ରିଜ ତଳେ ମଧ୍ୟ ଅନେକ ଲୋକମାନେ ଛାନିଆ ହୋଇଥିବା ଜଣାପଡ଼ୁଛି। ପୋଲିସ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ରାୟଗଡ଼ା ବିଧାୟକ ମଧ୍ୟ ତଦନ୍ତ କରୁଥିବା ଜଣାପଡ଼ୁଛି।
ସେ ମାଛ ବାଲା ଯାହା ଭାଗ୍ୟ ଭଲ ସେ ବଞ୍ଚିଗଲା।
ଏ ହେଉଛି ସେହି ଦୃଶ୍ୟ। ଓଭରବ୍ରିଜ ତଳରୁ ଏହି ଟ୍ୟାଙ୍କରଟି ଖସିଯାଇଛି ଏବଂ କିପରି ଭୟାନକ ଦୃଶ୍ୟ ଦେଇଛି ଏବଂ ଯାହାକି ଲୋକମାନଙ୍କର କାହାରିକୁ କିଛି ହୋଇନି। ଡ୍ରାଇଭର ଫେରାର ହୋଇଯାଇଛି, ଫେରାର ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠାରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ୁଛି।
ଲୋକ ଅଛି ନା କଣ ରେ?
ଲୋକ ନାହିଁ ଇଟା ଦାଦା, ମୁଇଁ ଭାବିଲି ଇଟା।
ବଡ଼
ଗୋଡ଼ ପରା।
ଭାଇ।
ଲୋକ ନାହିଁ ଇଟା, ମୁଇଁ କିଏ ଦବି ଦେଇଥିବା।
ଡ୍ରାଇଭର କାଇଁ ଆଜ୍ଞା?
ଡ୍ରାଇଭର।
କୋଉଠି ଲାଗି?
ପଳେଇ ଲାଗି।
ଗାଡ଼ି ତ
ଇଟା।
ଇଟା।